ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ମୁଢ଼ିକୁ ନେଇ କିଛି ଗୋଟେ ନୂଆ ରେସିପି ତିଆରି କରିବା, ଯାହାକୁ କି ଆପଣ ବ୍ରେକଫାଷ୍ଟରେ ଖାଇପାରିବେ, ନହେଲେ ଆପଣ ଇଭିନିଂ ସ୍ନାକ୍ସରେ ବି ଏହାକୁ ଖାଇପାରିବେ। ବହୁତ ଟେଷ୍ଟ ଲାଗିବ। ଆଉ ଏମିତିରେ ଲକଡାଉନ୍ ଚାଲିଛି ଏବେ, ଆଉ ଏଇ ଲକଡାଉନ୍ ସମୟରେ ଘରେ ଆଭେଲେବୁଲ୍ ଥିବା ଜିନିଷରେ ଆମେ ଏଇ ରେସିପିକୁ ତିଆରି କରିପାରିବା। ତାହେଲେ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର ମଧ୍ୟ କରିବେ, ଆଉ ସବସ୍କ୍ରାଇବ୍ ଯଦି ମୋ ଚ୍ୟାନେଲକୁ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ସ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଏଠି ମୁଁ ଗୋଟେ ଜାଗା ନେଇଯାଇଛି। ସେ ଜାଗାରେ 2 କପ୍ ଏଠି ମୁଁ ମୁଢ଼ି ନେଉଛି। ତ ମୁଢ଼ିର ପରିମାଣକୁ ଆପଣ କମ୍ ବା ଅଧିକା କରିପାରନ୍ତି। ତ ମୁଢ଼ି ଦେଇସାରିଲା ପରେ ଏବେ ଏଥିରେ ମୁଁ ପାଣି ଦେଇଦେବି। ସଫିସିଏଣ୍ଟ ପାଣି ଦେବା, ଯେମିତିକି ମୁଢ଼ି ପୁରା ବୁଡ଼ିକି ରହିବ, ଯାହାଦ୍ୱାରା କି ଆମର ଟିକେ ଭିଜିଯିବ ମୁଢ଼ି। ଆଉ ଏପଟେ ଦେଖନ୍ତୁ, ଗୋଟେ ବାଉଲ୍ ମୁଁ ନେଇଛି। ସେ ବାଉଲ୍ରେ ଗୋଟେ କପ୍ ଏଠି ସୁଜି ନେଉଛି। ତ 2 କପ୍ ମୁଢ଼ି ପାଇଁ ଏଠି ମୁଁ ଗୋଟେ କପ୍ ସୁଜି ନେଇଛି। ତ ସେମ୍ କପ୍ରେ ମୁଁ ମେଜର୍ କରିକି ନେଇଛି। ଆଉ ଏଠି ଦେଖନ୍ତୁ, ଦହି ମୁଁ ଦେଇଛି 3 ଚାମଚ। ଏଇଟା ଟିକେ ଖଟା ଦହି ଅଛି। ଆଉ ଏବେ ଦେଖନ୍ତୁ, ଏବେ ଦହି ଆଉ ସୁଜିକୁ ମିଶାଇ ନେବା। ମିଶାଇ ସାରିଲା ପରେ ଏବେ ଆମେ ପାଣି ଆଡ଼୍ କରିବା। ପାଣି ଏଠି ମୁଁ ଅଧା କପ୍ ଆଡ଼୍ କରିଛି। ଯେଉଁ କପ୍ରେ ମୁଁ ସୁଜି ଆଉ ମୁଢ଼ିକୁ ମେଜର୍ କରିଥିଲି, ସେଇ କପ୍ରେ ଏଠି ମୁଁ ଅଧା କପ୍ ପାଣି ଦେଇଛି। ଆପଣ ଦହି ଜାଗାରେ ଚାହିଁଲେ ଲେମ୍ବୁ ରସ ଗୋଟେ ଚାମଚ ଦେଇପାରିବେ, ଦହିକୁ ସ୍କିପ୍ କରିପାରିବେ, କିନ୍ତୁ ଦହି ଦେଲେ ତା'ର ଟେଷ୍ଟ ମଧ୍ୟ ଭଲ ରହିବ। ଏବେ ଏଇ ଦୁଇଟା ଯାକ ଜିନିଷକୁ 5 ମିନିଟ୍ ରେଷ୍ଟ ଦେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଏଠି ଆମର ସୁଜି ଟିକେ ଫୁଲି ଯାଇଛି ଆଉ ମୁଢ଼ି ମଧ୍ୟ ଭଲ ଭାବରେ ବତୁରି ଯାଇଛି। ତ ଏବେ ଗୋଟେ ଷ୍ଟ୍ରେନର୍ ନେଇଯିବା, ମାନେ ଗୋଟେ ଜାଲି ଏଠି ମୁଁ ନେଇଯାଇଛି। ତ ସେ ଜାଲିରେ ମୁଢ଼ିକୁ ପାଣିରୁ ଛାଣିକି ଦେଇଦେବା, ଯାହାଦ୍ୱାରା କି ଆମର ଏକ୍ସଟ୍ରା ପାଣି ସବୁ ତଳକୁ ଚାଲି ଆସିବ। ଏବେ ଦେଖନ୍ତୁ, ମୁଢ଼ି ଆମର ଛାଣି ହେଇଯାଇଛି। ତ ଏବେ ଗୋଟେ ମିକ୍ସିଂ ଜାର୍ଟେ ନେବା। ସେ ମିକ୍ସିଂ ଜାର୍ରେ ଛାଣି ରଖିଥିବା ମୁଢ଼ିକୁ ଦେଇଦେବା। ଏବେ ଭିଜେଇ ରଖିଥିବା ସୁଜି ଆଉ ଦହି ତାକୁ ଆମେ ଆଡ଼୍ କରିବା। ତ ଏବେ ଏସବୁ ଦେଇସାରିଲା ପରେ ଆମେ ଏଥିରେ ଆଡ଼୍ କରିବା ପାଣି। ତ ପାଣି ମୁଁ ଏଠି ଅଧା କପ୍ ଆଡ଼୍ କରିବି। ଟୋଟାଲ୍ ଆମେ ଏଠି ଗୋଟେ କପ୍ ପାଣି ୟୁଜ୍ କରୁଛେ। ଆମେ ସୁଜିକୁ ଭିଜିଲା ବେଳେ ଅଧା କପ୍ ପାଣି ଦେଇଥିଲେ, ଆଉ ବାଟିଲା ବେଳେ ଏବେ ଅଧା କପ୍ ଦେଉଛି, ତ ଗୋଟେ କପ୍ ହେଲା। ତ ଯେଉଁ କପ୍ରେ ମୁଁ ମେଜର୍ କରିକି ସବୁ ଜିନିଷ ନେଇଥିଲି, ସେଇ କପ୍ରେ ପାଣି ଦେଲି।
ଯଦି ବାଟିଲା ବେଳେ ଆପଣଙ୍କୁ ଆଉ ଟିକେ ପାଣି ଦରକାର ହୁଏ, ଆପଣ 2ରୁ 3 ଚାମଚ ପାଣି ଦେଇକି ବାଟି ପାରିବେ।
ତ ଏବେ ଦେଖନ୍ତୁ, ବାଟି ଆଣିବା। ଏଠି ଦେଖନ୍ତୁ, ମୁଁ ବାଟି ବି ଆଣିଛି। ଏବେ ଗୋଟେ ମିକ୍ସିଂ ବାଉଲଟେ ନେଇଯିବା। ସେ ବାଉଲରେ ଆମେ ବ୍ୟାଟରକୁ ଦେଇଦେବା। ତ ମୁଢ଼ିଟା ନର୍ମାଲି ବାଟି ହେଇନଥାଏ ଭଲ ଭାବରେ, ଟିକେ ଖଦଡ଼ିଆ ହେଇକି ଥାଏ। ଏମିତି ହିଁ ପିଠା ପାଇଁ ପରଫେକ୍ଟ ରହିବ। ଏଇଠି ଦେଖନ୍ତୁ, ଗାଜର ଗୋଟେ କୋରିକି ରଖିଛି, କଞ୍ଚା ଲଙ୍କା 2ରୁ 3ଟା, ଟମାଟର ଗୋଟେ ରଖିଛି ଚପ୍ କରିକି, ପିଆଜ ଗୋଟେ ରଖିଛି ଚପ୍ କରିକି, ଆଉ କିଛି ଭୁର୍ସୁଙ୍ଗ ପତ୍ର। ତ ଆପଣ ଏଠି ଧନିଆ ପତ୍ର ବି ଆଡ଼୍ କରିପାରିବେ। ଆଉ ଏସବୁ ଭେଜିଟେବୁଲ୍ ବ୍ୟତୀତ ଆପଣ ଅଲଗା ଯେକୌଣସି ଭେଜିଟେବୁଲ୍ସ ବି ଦେଇପାରିବେ। ଏଇ ରେସିପିଟି ଖାଲି ଟେଷ୍ଟି ନୁହଁ, ବହୁତ ହେଲ୍ଦି ମଧ୍ୟ। ଆପଣ ନିଶ୍ଚୟ ଟ୍ରାଏ କରିବେ। ଏବେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି। ତାପରେ ଏଠି ଦେଖନ୍ତୁ, ମୁଁ ଖାଇବା ସୋଡ଼ା 1/4 ଟି ସ୍ପୁନ୍ ଦେଉଛି। ହାଲକା ଦେବେ, ବେଶୀ ଦେବେନି, କାହିଁକିନା ଆମେ ଏଠି ସୋଡ଼ା ୟୁଜ୍ କରୁଛେ କେବଳ ଫୁଲିବା ପାଇଁ ଆଉ ଟିକେ ସଫ୍ଟ ହେବା ପାଇଁ, ତ ଅଧିକା ଆପଣ ଦେବେନି। ଏଠି ଦେଖନ୍ତୁ, ମୁଁ ଏବେ ସବୁ ଜିନିଷକୁ ମିଶାଇ ନେଉଛି। ତ ଏବେ ମିଶିଗଲାଣି ଆମର ବ୍ୟାଟରଟି। ତ ଏବେ ଦେଖିପାରୁଥିବେ ତାର କନସିଷ୍ଟେନ୍ସିଟା କେମିତି ରହୁଛି। ଆମେ ଯେମିତି ଇଟଲି ବ୍ୟାଟର କରୁଛେ, ସେମିତି ହିଁ ରହୁଛି। ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ। ଆପଣ ଏଇଭଳି ହିଁ ରଖିବେ। ଏବେ ଚାଲନ୍ତୁ ପିଠା କରିବା। ତ ପିଠା କରିବା ପାଇଁ ଦେଖନ୍ତୁ, ଏଠି ଗୋଟେ ମୁଁ ଆପେ ପ୍ୟାନ୍ ନେଇଛି। ତ ଆପେ ପ୍ୟାନ୍ ତ ଇଜିଲି ମାର୍କେଟରେ ମିଳିଯାଉଛି, ଆପଣ ଯେକୌଣସି ମଲ୍ରେ ପାଇପାରିବେ, ନହେଲେ ତ ଆପଣ ଅନଲାଇନ୍ ବି ପରଚେସ୍ କରିପାରିବେ। ବହୁତ ଚିପ୍ ପ୍ରାଇସ୍ରେ ମଧ୍ୟ ଏହା ମିଳିପାରିବ ଆପଣଙ୍କୁ। ଯଦି ଆପଣଙ୍କ ପାଖରେ ଆପେ ପ୍ୟାନ୍ ନାହିଁ, ତାହେଲେ ମୁଁ ବି ତାର ସଲ୍ୟୁସନ୍ ଆପଣଙ୍କୁ କହିବି, ଆପଣ କେମିତି ପିଠା କରିବେ। ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ଏବେ ଏଇ ଆପେ ପ୍ୟାନ୍ରେ ମୁଁ ଗୋଟେ ଗୋଟେ ଡ୍ରପ୍ ଅଏଲ୍ ଦେଇଦେଉଛି। ତ ଏଇଟା ମୁଁ ରିଫାଇନ୍ ଅଏଲ୍ ନେଇଛି। ଅଏଲ୍ ଦେଇସାରିଲା ପରେ ଆମେ କରିଥିବା ବ୍ୟାଟରକୁ ଗୋଟେ ଛୋଟ ଚାମଚରେ, ମାନେ ସ୍ପୁନ୍ ଯେଉଁଟା ଆମେ ନର୍ମାଲ୍ ୟୁଜ୍ କରୁଛେ, ସେଇ ସ୍ପୁନ୍ରେ ଗୋଟେ ଗୋଟେ ସ୍ପୁନ୍ ଏଠି ମୁଁ ଦେଉଛି। ତ ଏବେ ସବୁ ବ୍ୟାଟର ଦେଇସାରିଲା ପରେ ଆମେ ଏହାକୁ କଭର୍ କରିବା। ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ ରଖିବା, ହାଇ କରିବାନି। ତ ଏହାକୁ ଆମେ ପାଖାପାଖି ଗୋଟେ ମିନିଟ୍ ପାଇଁ କଭର୍ କରିଦେବା, ଯେମିତିକି ତା'ର ଗୋଟେ ସାଇଡ଼୍ ଏଠି ଆମର କୁକ୍ ହେଇଯିବ। ଏବେ ଦେଖନ୍ତୁ, ଗୋଟେ ମିନିଟ୍ ହେଇଯାଇଛି। ମୁଁ ଏବେ ଲିଡ୍ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ତ ବଢ଼ିଆ ସେ ଏଠି ଗୋଟେ ପଟ ସାଇଡ଼୍ ହେଇଯାଇଛି। ତ ମୁଁ ଏବେ ଓଲଟେଇ ନେଉଛି। ଗୋଟେ ସ୍ପୁନ୍ ସାହାଯ୍ୟରେ ଏହାକୁ ଓଲଟେଇ ନେବା। ବଢ଼ିଆ ସେ ଓଲଟି ବି ଯିବ, ଟିକେ ବି ଲାଗିବନି ତଳେ। ଏବେ ଦେଖନ୍ତୁ, ସବୁ ପିଠା ଗୁଡ଼ା ମୁଁ ଓଲଟେଇ ନେଇଛି। ତ ଆଉ ଟିକେ ମୁଁ ଉପରେ ତେଲ ଦେଇଦେଉଛି, ଯାହାଦ୍ୱାରା କି ଆମର ଯେଉଁ ପଟ ସାଇଡ଼୍ଟା କଞ୍ଚା ଅଛି, ସେଇ ପଟ ସାଇଡ଼୍ଟା ଭଲ ଭାବରେ ଏଠି ଭାଜି ହେଇଯିବ। ତ ଏହାକୁ ମୁଁ ଆଉ ଥରେ କଭର୍ କରି ନେଉଛି ସେଇ ଗୋଟେ ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ତ ଏବେ ଦେଖନ୍ତୁ, ଗୋଟେ ମିନିଟ୍ ହେଇଯାଇଛି। ଏଠି ମୁଁ ଲିଡ୍ କାଢ଼ିକି ଦେଖୁଛି।
ଆମର ପିଠା ବଢ଼ିଆ ତ ଦେଖାଯାଉଛି ଆଉ ଫୁଲିଛି ମଧ୍ୟ ଭଲ ଭାବରେ ଆଉ କଲର୍ ମଧ୍ୟ ବଢ଼ିଆ ହେଇଛି। ତ ଏବେ ଆମେ ଏଇ ପିଠାକୁ କାଢ଼ି ନେବା। ଆପଣ ଚାହିଁଲେ ଏଇ ପିଠାକୁ ଆପଣ ଟିକେ ଫ୍ଲେଭରଫୁଲ୍ କରିପାରିବେ। ତ ମୁଁ ଆପଣଙ୍କୁ ସେଇ ପ୍ରୋସେସଟା ମଧ୍ୟ ଦେଖାଉଛି। ଆପଣଙ୍କ ଇଚ୍ଛା, ଆପଣ ଯେଉଁଟା କରିପାରିବେ। ଚାହିଁଲେ ଏମିତି ପ୍ଲେନ୍ ବି କରିପାରିବେ ଆଉ ଏମିତି ଫ୍ଲେଭର ବାଲା ପିଠା ବି କରିପାରିବେ। ତ ସେଇ ସେମ୍ ପ୍ୟାନ୍ରେ ମୁଁ ଆଉ ଗୋଟେ ଗୋଟେ ଏଠି ତେଲ ଡ୍ରପ୍ ଦେଉଛି। ତ ତେଲ ଦେଇସାରିଲା ପରେ ସେଥିରେ ଦେଖନ୍ତୁ, ଏଠି ମୁଁ ସୋରିଷ ଧରିଛି କିଛି। ତ ପାଖାପାଖି ହାଫ୍ ଟି ସ୍ପୁନ୍ ସୋରିଷ ଏଠି ମୁଁ ପକାଇ ନେଇଛି। ସେସବୁ ଫୁଟିଗଲା ପରେ ପୁଣି ବ୍ୟାଟରକୁ ଆଣିକି ମୁଁ ଗୋଟେ ଗୋଟେ ଚାମଚ ଦେଇଦେଉଛି। ବ୍ୟାଟରକୁ ଦେଇସାରିଲା ପରେ ଏହାକୁ ଆମେ କଭର୍ କରିନେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ। ତ ଗୋଟେ ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଆମର ଗୋଟେ ମିନିଟ୍ ହେଇଯାଇଛି ଆଉ ପିଠା ମଧ୍ୟ ଗୋଟେ ପଟ ସାଇଡ଼୍ ହେଇଯାଇଛି। ଦେଖନ୍ତୁ କେତେ କଲରଫୁଲ୍ ଦେଖାହେଉଛି। ଯେହେତୁ ଆମେ ଫୁଟଣ ଦେଇଥିଲେ, ତ ସୋରିଷ ଗୁଡ଼ାକ ସବୁ ଉପରକୁ ଆସିଛି, କେତେ ବଢ଼ିଆ ବି ଦେଖାଯାଉଛି। ତ ଏବେ ଓଲଟେଇ ସାରିଲା ପରେ ଏହାକୁ ଆମେ ପୁଣି ଆଉଥରେ କଭର୍ କରିନେବା ଗୋଟେ ମିନିଟ୍ ପାଇଁ। ତ ଏବେ ଦେଖନ୍ତୁ, ଆମର ପିଠା ଏଠି ହେଇଯାଇଛି। ଦୁଇ ପଟ ସାଇଡ଼୍ ପୁରା ଗୋଲ୍ଡେନ୍ ହେଇକି ଏଠି ଫ୍ରାଏ ହେଇଯାଇଛି ଆଉ ଏ ପିଠାକୁ ଆମେ କାଢ଼ି ନେବା। ତ ଏଇ ପିଠା ପ୍ଲେନ୍ ପିଠାଠୁ ବି ଟେଷ୍ଟ ଲାଗିବ, ଫ୍ଲେଭରଫୁଲ୍ ରହିବ। ତ ମୁଁ ଆପଣଙ୍କୁ କହିଥିଲି ଯେ ଆପଣ ବିନା ଆପେ ପ୍ୟାନ୍ରେ ବି କେମିତି କରିପାରିବେ, ତ ସେଇଟା ବି ଦେଖାଉଛି। ତ ଏଠି ଦେଖନ୍ତୁ, ଗୋଟେ ତାୱା ନେଇଛି। ସେ ତାୱାରେ ହାଲକା ତେଲ ଏଠି ଗ୍ରୀସ୍ କରି ନେଇଛି ଆଉ ସେ ବ୍ୟାଟରକୁ ଆଣିକି ଗୋଟେ ଗୋଟେ ଚାମଚ ଏଠି ମୁଁ ଦେଉଛି। ଆପଣ ଛୋଟ ବଡ଼ ଯେମିତି ଆପଣଙ୍କୁ ଭଲ, ଆପଣ କରିପାରିବେ। ଟିକେ ପତଳା ରଖିବେ। ତ ବ୍ୟାଟରକୁ ଦେଇସାରିଲା ପରେ ସେ ଫ୍ଲେମ୍କୁ ଆପଣ ଲୋ ଟୁ ମିଡ଼ିୟମ୍ରେ ରଖିକି ଏହାକୁ ଘୋଡ଼େଇ ନେବେ ଗୋଟେ ମିନିଟ୍ ପାଇଁ। ତ ଗୋଟେ ମିନିଟ୍ ପରେ ଏଠି ଦେଖନ୍ତୁ, ମୁଁ ଲିଡ୍ କାଢ଼ିକି ଦେଖୁଛି, ଆମର ଗୋଟେ ପଟ ସାଇଡ଼୍ ଏଠି ପିଠା ହେଇଯାଇଛି। ତ ବହୁତ ଆରାମସେ ଏଇଟା ଓଲଟିଯିବ, ବିଲକୁଲ ବି ଏ ପିଠା ଭାଙ୍ଗିବନି। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ ପିଠା। ଆଉ କମ୍ ସମୟରେ, କମ୍ ଇନଗ୍ରିଡ଼ିଏଣ୍ଟରେ, ଘରେ ଥିବା ଜିନିଷରେ ଆମେ ଏଇ ପିଠାକୁ ତିଆରି କରିପାରୁଛେ। ଏଇଟା ବହୁତ ହେଲ୍ଦି ମଧ୍ୟ ରହିବ। ତ ଓଲଟେଇ ସାରିଲା ପରେ ମୁଁ ଆଉ କିଛି ଡ୍ରପ୍ ତେଲ ଉପରେ ଦେଇଦେଉଛି। ତ ଆଉ ଥରେ ଆମେ ଏହାକୁ କଭର୍ କରିଦେବା, ନହେଲେ ତ ଆପଣ ଏମିତି ବି ଛାଡ଼ିଦେବେ, ସେଇଟା ଭଲ ଭାବରେ ସିଝିଯିବ। ଏବେ ଦେଖନ୍ତୁ, ବଢ଼ିଆ ସେ ପିଠା ଆମର ହେଇଯାଇଛି। ତ କଲରଫୁଲ୍ ବି ଦେଖାଯାଉଛି। ତ ଏଇଠି ଆମର ପିଠା ହେଇଯାଇଛି। ତ ପିଠାକୁ କାଢ଼ି ନେବା। ତ ଏଇଠି ଦେଖନ୍ତୁ, ମୁଁ ସବୁ ପିଠାକୁ କାଢ଼ି ଆଣିଛି। ଆପଣ ଏଇ ପିଠାକୁ ସସ୍ ବା ଚଟଣିରେ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଏଇ ପିଠାକୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପସନ୍ଦ କରିବେ। ଆପଣମାନେ ଦେଖିପାରୁଥିବେ ଏ ପିଠାଟା କେତେ ଡେଲିସିୟସ୍ ହେଇଛି, ବଢ଼ିଆ ଟେଷ୍ଟ ମଧ୍ୟ ଲାଗିବ। ଆପଣ ନିଶ୍ଚୟ ଏହାକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାଇବେ। ଯଦି କିଛି ଡାଉଟ୍ ରହୁଛି, ସେଟା ବି ଆପଣମାନେ ପଚାରିବେ ମୋତେ, ମୁଁ କ୍ଲିୟର କରିବି। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ।